Hello students, welcome to my channel. ଆଜି ଆମେ ଭିଡ଼ିଓରେ ଶକ୍ତି ସଂରକ୍ଷଣ କୁଇଜ୍ ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପବନ କଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ? ଏ ଓଡ଼ିଶା, ବି ତାମିଲନାଡ଼ୁ, ସି କେରଳ, ଡି ଆନ୍ଧ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ପବନ କଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। 2 ନମ୍ବର, ଗୋଟିଏ ସୋଲାର ସେଲ୍ ହାରାହାରି ଜୀବନକାଳ କେତେ ଦିନ ଧରାଯାଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 200 ବର୍ଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 25 ବର୍ଷ। ଗୋଟିଏ ସୋଲାର ସେଲ୍ର ହାରାହାରି ଜୀବନକାଳ 25 ବର୍ଷ ଧରାଯାଇଥାଏ। 3 ନମ୍ବର, ସୋଲାର କୁକର ଢାଙ୍କୁଣୀ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ତିଆରି? Option A plastic, option B କାଚ, ଅପସନ୍ ସି ତମ୍ବା, ଅପସନ୍ ଡି ଲୁହା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାଚ। ସୋଲାର କୁକର ଢାଙ୍କୁଣୀ କାଚରୁ ତିଆରି ହୋଇଥାଏ। 4 ନମ୍ବର, କେଉଁ ବୈଜ୍ଞାନିକଙ୍କୁ ବିଦ୍ୟୁତର ପିତା ଭାବରେ ଜଣାଯାଏ? Option A Michael Faraday, option B Einstein, option C Albert, option D Benjamin. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାଇକେଲ ଫାରାଡେ। ମାଇକେଲ ଫାରାଡେଙ୍କୁ ବିଦ୍ୟୁତର ପିତା ଭାବରେ ଜଣାଯାଏ। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? Option A sodium, option B LED, option C bulb, option D motor. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏଲ୍ଇଡି। ଏଲ୍ଇଡିଟି ଅନ୍ୟମାନଙ୍କ ଠାରୁ ଭିନ୍ନ ବା ଅଲଗା ଅଟେ। 6 ନମ୍ବର, କେବେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଏ? ଅପସନ୍ ଏ 2001, ଅପସନ୍ ବି 2002, ଅପସନ୍ C 1991, option D 1994। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1991। 1991ରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଇଥିଲା। 7 ନମ୍ବର, ସୋଲାର ସେଲ୍ର ଉଦ୍ଭାବକ କିଏ? Option A Charles Babbage, option B Samuel Morse, option D John Bardeen, option D Charles Fitters. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚାର୍ଲସ ଫିଟର୍ସ। ଚାର୍ଲସ ଫିଟର୍ସ ସୋଲାର ସେଲ୍ର ଉଦ୍ଭାବକ ଅଟନ୍ତି। 8 ନମ୍ବର, ସୌର ସଂରକ୍ଷଣର ମୁଖ୍ୟ ଆହ୍ୱାନ କ'ଣ? ଏହାର ଅପସନ୍ ଗୁଡ଼ିକ: ଏ ସୀମିତ ପ୍ରଯୁକ୍ତିବିଦ୍ୟା, ଅପସନ୍ ବି ସଚେତନତାର ଅଭାବ, ଅପସନ୍ ସି ଅକ୍ଷୟ ଶକ୍ତି, ଅପସନ୍ ଡି ଶକ୍ତି ହ୍ରାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସଚେତନତାର ଅଭାବ। ସୌର ସଂରକ୍ଷଣରେ ମୁଖ୍ୟ ଆହ୍ୱାନ ହେଉଛି ସଚେତନତାର ଅଭାବ। 9 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ସୌର ମାନବ ବା ସୋଲାର ମ୍ୟାନ୍ ଭାବରେ ପରିଚିତ? Option A Sir John Bardeen, option B Chetan Singh Solanki, option C Ramanujan, option D Jyoti Singh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚେତନ ସିଂ ସୋଲାଙ୍କି। ଚେତନ ସିଂ ସୋଲାଙ୍କି ସୌର ମାନବ ବା ସୋଲାର ମ୍ୟାନ୍ ଭାବରେ ପରିଚିତ। 10 ନମ୍ବର, ଜୀବିତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ କେଉଁ ନବୀକରଣ ଯୋଗ୍ୟ ଜୈବିକ ପଦାର୍ଥ ମିଳିଥାଏ? ଅପସନ୍ ଏ କୋଇଲା, ଅପସନ୍ ବି ଖଣିଜ ତୈଳ, option C battery, option D ଜୈବ ବସ୍ତୁତ୍ୱ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜୈବ ବସ୍ତୁତ୍ୱ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଜୈବ ବସ୍ତୁତ୍ୱ ନବୀକରଣ ଯୋଗ୍ୟ ଜୈବିକ ପଦାର୍ଥ ମିଳିଥାଏ। ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।